କାଲି ଯିଏକି ବ୍ରହ୍ମ ମୁହୂର୍ତ୍ତ ସମୟ ଭୋର 4ଟାରେ ବାବାଙ୍କର ପହଡ଼ ଖୋଲାଯିବ। 108 ଗରାରେ ଅଗୁରୁ ଚନ୍ଦନରେ ସ୍ନାନ କରାଯାଇ ବାବାଙ୍କର ଯିଏକି ମଙ୍ଗଳ ଆଳତୀ ଭୋଗ, ଯିଏକି ବାଲ୍ୟ ଭୋଗ କରାଯିବ। ବାଲ୍ୟ ଭୋଗରେ ବାବାଙ୍କର ସୁସଜ୍ଜିତ ଫୁଲରେ ଯିଏକି ବଡ଼ ବେଶ, ବାବା ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶରେ ବାବା ସୁସଜ୍ଜିତ ଫୁଲରେ ବେଶ ହୋଇ ବାବା ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପରେ ମଧ୍ୟାହ୍ନରେ ବାବାଙ୍କର ଯିଏକି ଶଙ୍କୁଡ଼ି ଭୋଗ, ଅନ୍ନ ଡାଲମା, କ୍ଷୀରି ଖଟା ଏ ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ବାବାଙ୍କର ପୁଣି ସ୍ନାନ ଆଦି କରାଯାଇ ବାବାଙ୍କର ସେଇ ବେଶ କରାଯିବ। ଯିଏକି ମହାଶିବରାତ୍ରି, ଯିଏକି ଦେବାଦେବ ମହାଦେବ ବାବା ଧବଳେଶ୍ୱରଙ୍କ ଶିବରାତ୍ରି, ଗତ 3 ବର୍ଷ ହେଲା ବାବା ଧବଳେଶ୍ୱର ପୀଠରେ ଏହି ଶିବରାତ୍ରି ମହାଜାଗର ବନ୍ଦ ଥିଲା, ଯିଏକି ଏ ବର୍ଷ ଖୋଲିଛି। ତେଣୁ ପ୍ରଶାସନ ତରଫରୁ ଆମର ଯେଉଁ ଅସ୍ଥାୟୀ ରାସ୍ତା ହେଇଛି, ସେ ରାସ୍ତାରେ ମଧ୍ୟ ବାରିଗେଟ୍ କରାଯାଇଛି, ଆଲୋକୀକରଣ କରାଯାଇଛି, ପୋଲିସ ମୁତୟନ ମଧ୍ୟ କରାଯାଇଛି।
ଆପଣମାନେ ସମସ୍ତେ ଯାଇଛନ୍ତି ଧବଳେଶ୍ୱର ପୀଠକୁ। ତେଣୁ ଆମେ ବର୍ତ୍ତମାନ ଜାଗରକୁ ଯେମିତି ଆମର ପ୍ରତିବର୍ଷ ଭଳି ପାଳନ କରାଯାଏ, ତାକୁ ନିଶ୍ଚିତ ଭାବରେ ଆମେ ପାଳନ କରିବୁ। କାରଣ 2 ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ଥିଲା ଏବଂ ଏ ବର୍ଷ ନିଶ୍ଚିତ ଭାବରେ ଭଲ ଭାବରେ ପାଳନ କରାଯିବ ଜାଗର ଏବଂ ସବୁ ଭକ୍ତମାନେ ବି ବହୁତ ଉତ୍ସାହିତ ଅଛନ୍ତି, ଆପଣମାନେ ବି ବହୁତ ଉତ୍ସାହିତ ଅଛନ୍ତି। ମୁଁ ଯାହା ଦେଖିଛି, ଆପଣମାନେ ସମସ୍ତେ ଯାଇକରି ଇଏ କରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଭକ୍ତମାନଙ୍କୁ ପ୍ରଣାମ ଜଣାଇବି ଏବଂ ଅନୁରୋଧ କରିବି ଯେ ଶିବରାତ୍ରି ନିଶ୍ଚିତ ଭାବରେ ସମସ୍ତେ ଆସିବେ ଏବଂ ଦର୍ଶନ କରିବେ, ପ୍ରଭୁଙ୍କ କୃପା ଲାଭ କରିବେ।
ଯେହେତୁ ଏତେ ସଂଖ୍ୟକ ଭକ୍ତ ଆସିବ, ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ପ୍ରସ୍ତୁତି?
ସବୁ ପ୍ରକାର ପ୍ରସ୍ତୁତ ହେଇଛି ଆମର। ସେଠି ବାରିକେଟିଂର ବ୍ୟବସ୍ଥା କରାଯାଇଛି, ପୋଲିସ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ରଖାଯାଇଛନ୍ତି ଏବଂ ଫେୟାର ୱେଦର ରୋଡ଼ କରାହେଇଛି, ସମସ୍ତେ ସୁବିଧାରେ ଯାଇପାରିବେ ତା ଭିତରକୁ। ଏବଂ ତା ଭିତରେ ଆମର ପୁରା ମନ୍ଦିର ପରିବେଶ ପୁରା ପରିଷ୍କାର ପରିଚ୍ଛନ୍ନ କରି ସବୁ ପ୍ରକାର ଲାଇଟ୍ର ବ୍ୟବସ୍ଥା କରାହେଇଛି, CCTV ଲଗାହେଇଛି ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି।
ସାର୍, ଯେହେତୁ ଫେୟାର ୱେଦର ଲୋକ ଦେଇ ରୋଡ଼ ଦେଇ ଯିବେ ଏବଂ ରାତିରେ ଅନ୍ଧକାର ରହିବ, ସେଥିପାଇଁ ଲାଇଟ୍ର ବ୍ୟବସ୍ଥା?
ପର୍ଯ୍ୟାପ୍ତ ପରିମାଣର ଲାଇଟ୍ର ବ୍ୟବସ୍ଥା କରାହେଇଛି। ଆମର ଆସ୍କା ଲାଇଟ୍, 15ଟା ଆସ୍କା ଲାଇଟ୍ ସେ ଫେୟାର ୱେଦର ଉପରେ ଲଗାଯିବ, ଯେଉଁଟାକି ସେଟା ଦିନ ଭଳିଆ ରହିବ ପୁରା, ଆଉ କୌଣସି ପ୍ରକାର ଅନ୍ଧାରର ପ୍ରଶ୍ନ ନାହିଁ। ଏବଂ ଭିତରେ ସବୁ ଜାଗାରେ ଲାଇଟ୍ର ବ୍ୟବସ୍ଥା କରାଯାଇଛି।
ମାଜିଷ୍ଟ୍ରେଟ୍ ନିୟୋଜିତ ହେବେ?
ମାଜିଷ୍ଟ୍ରେଟ୍ ଆମେ 8 ଜଣ ମାଜିଷ୍ଟ୍ରେଟ୍କୁ ନିୟୋଜିତ କରିବୁ ଏବଂ ତା ସହିତ ପର୍ଯ୍ୟାପ୍ତ ପରିମାଣର ପୋଲିସ ରହିବେ।